स्वामी की ग्राम सर्वदेवा देवी की गंगा माता की सरस्वती माता की शक्ति माता की गुणप्रताल की गौर निताई की
जय। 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 जय।
बोल वृंदावन बिहारी लाल की।
जय।
राधा की राधा की बोलो प्रेम से।
जय। जय। ରାଧେ ଶ୍ୟାମ।
ସର୍ବପ୍ରଥମେ ଏହି ଗ୍ରାମର ସର୍ବଇଷ୍ଟ ଦେବାଦେବୀ, ଏଠାରେ ଉପସ୍ଥିତ ଦୃଶ୍ୟମାନ ଅଦୃଶ୍ୟମାନ ଦିବ୍ୟ ପରମାତ୍ମାଙ୍କର ଚରଣରେ ଆମର କୋଟି କୋଟି ଦଣ୍ଡବତ। ଆମର ଜନ୍ମ କଲା ପୂଜ୍ୟ ପିତା ମାତାଙ୍କର ଚରଣରେ କୋଟି କୋଟି ପ୍ରଣାମ। ଯଦି ଗାଇବା କହିବା ମଧ୍ୟରେ କିଛି ତ୍ରୁଟି ଥାଏ, ତାହେଲେ ଆପଣମାନେ ନିଜ ଶିଷ୍ୟ ଭାବେ କ୍ଷମା କରିଦେବେ। ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ପ୍ରେମ ସେ।
ଜୟ। ରାଧେ ଶ୍ୟାମ।
ଥରେ ଦେବର୍ଷି ନାରଦ ପ୍ରଶ୍ନ କଲେ ଭଗବାନକେ, ପ୍ରଭୁ, ତୁମେ କେନ୍ ଜାଗାରେ ରହସ, ତମର ଠିକଣା ଟିକେ ଦେବ।
ଆଚ୍ଛା। ଆଚ୍ଛା। ଆଚ୍ଛା।
ତ ଭଗବାନ କାଣା କହିଲେ ବାବୁ?
କାଣା କହିଲେ?
ଆରେ ନା ମର୍ତ୍ତ୍ୟରେ ନଥାଏ, ପାତାଳରେ ନଥାଏ କିମ୍ବା ଗୋକୁଳ ସୀମାଙ୍କ ଉପରେ, ଅର୍ଥାତ୍ ମୋର ଭକ୍ତ ଠାରେ ମୋର ଭଗବାନ କରୁଥାଏ, ମୋର ନାମ ସଂକୀର୍ତ୍ତନ କରୁଥାଏ। ପ୍ରକୃତରେ ମୁଁ ସେଇ ସ୍ଥାନରେ ବସବାସ କରେ। ତ ବାବୁ, ଏ ଜାଗାରେ ଭଗବାନଙ୍କର ଅଖଣ୍ଡ ନାମ ଯଜ୍ଞ ଚାଲିଥିଲା, ବର୍ତ୍ତମାନ ନାମ ସଂକୀର୍ତ୍ତନ ଚାଲିଛି। ବହୁତ ପରିମାଣରେ ଭକ୍ତମାନେ ଉପସ୍ଥିତ ଅଛନ୍ତି।
ଅଛନ୍ତି।
ମାନେ ଜାଗାରେ ଉପସ୍ଥିତ ଅଛନ୍ତି। ତ ଶ୍ରୀମଦ୍ ଭାଗବତରେ ସଂଗ୍ରହ କରିଦେବା। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଆରେ ମୋର ଭକତ ଜଣେ ବସେ, ସକଳ ତୀର୍ଥ ତାର ପାଶେ। ମତେ ଭଜନ୍ତି ଜ୍ଞାନୀ ଜନ, ମୁଁ ତାଙ୍କ ଇଷ୍ଟ ପ୍ରିୟ। ମୂଳ କାରଣ ସାଧୁ ସେବା, କୃଷ୍ଣ ଚରଣେ ଭକ୍ତି ହେବା। बोलो वृंदावन बिहारी लाल की ରାଧା ମାଧବ କି ତ ସମୟ ଆମ ପାଖେ ବେଶୀ ନାଇଁ ନ।
ଜୟ। ଜୟ। ଆଚ୍ଛା।
ତ ଆମେ ଟିକେ ଅକ୍ରୁରଙ୍କ ମନରୁ ଗାମା।
ଆଚ୍ଛା।
ଯେତେବେଳେ କୃଷ୍ଣ ମାନେ ମଥୁରାପୁରରୁ ଗୋପପୁରକେ ଯିବା ଲାଗି ଅକ୍ରୁର ନେଇ ଆସିଛନ୍।
ଆଚ୍ଛା।
ତ ଗୋପୀମାନେ କାଣା କହୁଛନ୍?
କାଣା କହୁଛ?
ନନ୍ଦ ନନ୍ଦନ, ନନ୍ଦ ନନ୍ଦନ,
ଆସ୍ତେ।
ସତେ କି ତେଜିବ ଶ୍ୟାମ ଗୋପ ଭୁବନ।
ନନ୍ଦ ନନ୍ଦନ, ନନ୍ଦ ନନ୍ଦନ, ସତେ କି ତେଜିବ